ଆଉ ତୋର ଏଇ ପରିବାର ତତେ ଦେଖି ସେମାନେ ସେମାନଙ୍କ ଖୁସି ଲୁଚେଇ ପାରୁନାହାନ୍ତି।
ପ୍ରଣାମ ପିସା।
ଶେଷରେ ନନ୍ଦିନୀ ଦେବୀଙ୍କ କର୍ତ୍ତବ୍ୟ ତାଙ୍କ ସ୍ନେହ ମମତାର ପଣତ କାନି ତଳେ ଲୁଚିଗଲା ନା?
ମୁଁ ମୋ ଭାଇକୁ ଦେଇଥିବା ପ୍ରତିଶ୍ରୁତି ଆଉ ମୋର କର୍ତ୍ତବ୍ୟ କିଛି ବି ଭୁଲିନି। ମୁଁ ମୋ ଭାଇଙ୍କୁ ପ୍ରତିଶ୍ରୁତି ଦେଇଥିଲି, ହବେଲିର ରାଜସିଂହାସନରେ ସେଇ ବସିବ ଯାହାର ଏ ସିଂହାସନରେ ବସିବାର ଯୋଗ୍ୟତା ଥିବ। ଯିଏ ଲୋକମାନଙ୍କୁ ନିଜର ପରିବାର ବୋଲି ଭାବୁଥିବ, ଯିଏ ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହେଇ ସାନ୍ତ୍ୱନା ଦେଇପାରୁଥିବ, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇ ପାରୁଥିବ, ହେଲେ ଯିଏ ମଦ ନିଶାରେ ଗୋଟେ ପରିବାରର ଖୁସିକୁ ଛଡ଼େଇ ନେବାକୁ ପଛେଇ ଯାଉନି, ସିଏ ଏ ରାଜସିଂହାସନରେ ବସିବା ଯୋଗ୍ୟ ନୁହେଁ।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।